ସମ୍ବଲପୁର ରେଙ୍ଗାଲି ବ୍ଲକରେ କାହାକୁ ସ୍ଥାୟୀ ଏମ୍ପି ଭାବରେ ନୋମିନିର ଦାୟିତ୍ୱ ଦିଆଯିବ ନାହିଁ ବୋଲି ରେଙ୍ଗାଲି ବିଡିଓ ନିଜେ କହିଥିଲେ। କିନ୍ତୁ ରେଙ୍ଗାଲିରେ ଏକ ଚାରିଚକିଆ ଗାଡ଼ିରେ ଏମ୍ପି ନୋମିନି ବୋଲି ଲେଖାଯାଇଥିବା ଗାଡ଼ି ବୁଲୁଥିବା ଖବର ପାଇବା ମାତ୍ରେ ଫୋକସ ପ୍ଲସ୍ ଏହାକୁ ବିରୋଧ କରି ଖବର ପ୍ରସାରଣ କରିବା ପରେ ନବୀନ ପ୍ରଧାନ ସତର୍କ ହୋଇ ନେମ୍ପ୍ଲେଟ୍ଟି ଗାଡ଼ିରୁ ହଟାଇ ଦେଇଥିଲେ। ଆପଣ ଏହି ଫଟୋରେ ପୂର୍ବରୁ ଲାଗିଥିବା ନୋମିନି ନେମ୍ପ୍ଲେଟ୍ ଓ ଫୋକସ ପ୍ଲସର ପ୍ରଭାବ ପରେ ନେମ୍ପ୍ଲେଟ୍ ବାହାର କରାଯାଇଥିବାର ଚିତ୍ର ସଫା ଭାବରେ ଦେଖିପାରୁଥିବେ।
ସେଟା ତ ଆବଶ୍ୟକତା ନୁହେଁ, ଯେହେତୁ ଲୋକପ୍ରତିନିଧି ସେ ନୁହେଁ, ଲୋକପ୍ରତିନିଧି ନୁହେଁ। ଲୋକପ୍ରତିନିଧି ଲଗେଇପାରେ, ସରପଞ୍ଚ ବି ଲଗେଇପାରେ, ଏମଏଲଏ ବି ଲଗେଇପାରେ, ଏମପି ଲଗେଇପାରେ, ଯେହେତୁ ସେ ଡାଇରେକ୍ଟ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି। ଯିଏ ଲୋକଙ୍କ ଦ୍ୱାରା ନିର୍ବାଚିତ ନୁହେଁ କିମ୍ବା ସରକାରଙ୍କ ଦ୍ୱାରା ମନୋନୀତ ନୁହେଁ, ସେ କୌଣସି ଜାଗାରେ ନେମ୍ ପ୍ଲେଟ୍ ଲଗାବାରଟା ବେନିୟମ।
ବୁଲୁ ମିଶ୍ର, ରେଙ୍ଗାଲି। ନବୀନ ପ୍ରଧାନ ବୋଲି ଜଣେ ଥିଲେ ଏମପି ନୋମିନି ଦିନକିଆ। ଆପଣଙ୍କର ନ୍ୟୁଜ୍ ବାଜିଲା ଦିନ ଆଉ ସେ ନେମ୍ ପ୍ଲେଟଟା ଖୋଲି ଦେଇଛନ୍।
ସେଟା କେତେ ନିୟମ ଥିଲା ସେ?
ନାଇଁ, ନିୟମ ତ ନାଇଁ ଥାଇ ଆଜ୍ଞା। ଦିନକିଆ ନୋମିନି ଥିଲେ ଆଉ ସେ ସବୁଦିନିଆ ଦେଖେଇ ହଉଥିଲେ।
ରେଙ୍ଗାଲିରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ୍।